ମଧୁବାବୁଙ୍କ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାର ଆସୋସିଏସନ ପକ୍ଷରୁ ସ୍ଥାନୀୟ କୋର୍ଟ ପରିସରରେ ମଧୁବାବୁ ଜୟନ୍ତୀ ତଥା ଲୟର୍ସ ଡେ ପାଳିତ ହୋଇଯାଇଛି। ବାର ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନବ ଅଧିକାର ଆୟୋଗର ସଭ୍ୟ ଅସୀମ ଅମିତାଭ ଦାସ ଓ ମୁଖ୍ୟ ବକ୍ତା ଭାବେ ଷ୍ଟେଟ୍ ବାର୍ କାଉନସିଲର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ ମାନବ ରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ। ଗରିବ ଲୋକମାନେ କିଭଳି ମାଗଣାରେ ଆଇନ ସେବା ପାଇପାରିବେ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଜଟଣୀ ରତ୍ନ ସମ୍ମାନ ବରିଷ୍ଠ ଡାକ୍ତର ସାବରମଲ ଅଗ୍ରୱାଲ ଓ ଜଟଣୀ ସାରସ୍ୱତ ସମ୍ମାନ ଶରତ କୁମାର ମିଶ୍ରଙ୍କୁ ଅତିଥିମାନେ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।